Everyone, happy Ganesh Chaturthi to all. ମୁଁ ଗୁଡି ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଗୁଡ଼ିସ୍ ହ୍ୟାପି ଲାଇଫ୍କୁ। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଦିନଟି କେମିତି ଗଲା ସେଇଟା ଆମେ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ମୁଁ ସଜବାଜ ହେଇକି ସ୍କୁଲକୁ ପଳାଇ ଆସିଥିଲି। ଆଜି ଟିକେ ସ୍କୁଲକୁ ଆସିବାକୁ ମୋର ଲେଟ୍ ହେଇଗଲା, କାହିଁକିନା କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲି। ଟିକେ ଏମିତି ସବୁ ଏପଟ ସେପଟ ହେଇକି ଖାଇବା ପିଇବା କଲାବେଳକୁ ଡେରି ହେଲା, ଶୋଇଲା ବେଳକୁ ଡେରି ହେଲା। ତ ସକାଳୁ ସ୍କୁଲକୁ ଆସିଲା ବେଳକୁ ସମସ୍ତେ ପଳେଇ ଆସିଥିଲେ। ଆସିକି ସବୁ ଭୋଗ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି, କାହିଁକି ନା ଆମର ଟୋଟାଲ୍ 500 ପାଖାପାଖି ଛୁଆ ଅଛନ୍ତି। ତ ସମସ୍ତଙ୍କର ପ୍ୟାକିଂ ହେବ ଚୂଡ଼ାଓଷା, ତ ସେଥିପାଇଁ ସବୁ ଭୋଗରାଗ କରିବାକୁ ସବୁ ଲାଗି ପଡ଼ିଛନ୍ତି। ଛୁଆମାନେ ବି ବର୍ତ୍ତମାନ ସବୁ ସ୍କୁଲକୁ ପଳେଇ ଆସିଲେଣି, ଭାଇନା ବି ପଳେଇ ଆସିଲେଣି। ତାପରେ ପୂଜାପୂଜି ସରିଯିବା ପରେ ପିଲାମାନଙ୍କୁ ପ୍ୟାକେଟ୍ ଦେଇକି ସେମାନଙ୍କର ଡିପାର୍ଚର୍ ହେଇଯାଇଥିଲା। ଏଇଠି ଛୁଆମାନେ ଅଧା ଅଧା ହେଇକି ଆସିଛନ୍ତି କ୍ଲାସ୍ ୱାଇଜ୍ ପୁଷ୍ପାଞ୍ଜଳି ଦେବାକୁ। ଯେହେତୁ ଆଜି ଜୋରସେ ବହୁତ ବର୍ଷା ହେଉଥିଲା, ତ ସେଇଥିପାଇଁ ଏତେ ପିଲା ବି ଆସିନଥିଲେ ଆଜି ସ୍କୁଲ, ବହୁତ କମ୍ ପିଲା ଆସିଥିଲେ। ତ ତଳେ କାମ ସରିଗଲା ପରେ ମୁଁ ଉପରକୁ ପଳେଇ ଆସିଥିଲି, ଯେଉଁଠି ଗଣେଶ ବସିଥିଲେ, ସେଇଠି ମୁଣ୍ଡିଆ ଫୁଣ୍ଡିଆ ମାରି ଦେଇଥିଲି। ତ ମୋର ଗୋଟେ ବହୁତ ଦିନ ପରେ ଦୁଇଟା କଲିଗ୍ସ ଯିଏକି ସ୍କୁଲ ଛାଡ଼ି ଦେଇଥିଲେ, ସେ ଦୁଇ ଜଣ ବୁଲିବାକୁ ଆସିଥିଲେ ଗଣେଶ ପୂଜା ପାଇଁ ଦେଖିବା ପାଇଁକା। ତ ସେ ଦୁଇ ଜଣଙ୍କ ସହିତ ଦେଖା ହେଲି। ଦେଖା ହେବା ପରେ ୟାଙ୍କୁ ତ ଆମର ଚିହ୍ନିଥିବେ, ସବୁ ବ୍ଲଗ୍ରେ ମୋର ଇଣ୍ଟରଫିୟର କରନ୍ତି ଏମାନେ। ତ ବର୍ତ୍ତମାନ ମୁଁ ପୁଷ୍ପାଞ୍ଜଳି ଦେଇ ନେଉଛି ଠାକୁରଙ୍କୁ, ଦେଇକି ମୁଣ୍ଡିଆ ମାରିଦେଲି, କାହିଁକିନା ମୁଁ ତଳେ ଥିଲି, ପୁଷ୍ପାଞ୍ଜଳି ଦିଆହେଲା ବେଳକୁ ମୁଁ ଡିପାର୍ଚର୍ କରୁଥିଲି, ତ ମୁଁ ଆସିପାରିନଥିଲି। ତ ଏବେ ଆସିକି ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ରିଲ୍ସ ଫିଲ୍ସ ବନେଇଦେଲୁ, ଫଟୋସ୍ ଫଟୋସ୍ ଉଠେଇଦେଲୁ। ସମସ୍ତେ ଆଜି ନୂଆ ପିନ୍ଧିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଛୋଟ ଛୁଆମାନେ ବି ଆସିଥିଲେ। ଆଜି ଆମ ସ୍କୁଲରେ ବିଦ୍ୟାରମ୍ଭ ସେରିମନି ହେଉଥିଲା, ଯେଉଁଟାକି ସ୍କୁଲରେ ଷ୍ଟାର୍ଟିଂରୁ ହୁଏ। ତ ଆଜି ଗଣେଶ ପୂଜାରେ ଆମର ବିଦ୍ୟାରମ୍ଭ ସେରିମନି ହେଉଥିଲା। ସ୍କୁଲରେ ଆଡ଼ମିସନ୍ ଷ୍ଟାର୍ଟିଂ ହେଇଗଲାଣି ଅଲରେଡ଼ି। ତ ଯେଉଁମାନେ ଚାହୁଁଛନ୍ତି ସେଣ୍ଟ ଜେଭିୟର ହାଇସ୍କୁଲରେ ପଢ଼ାଇବାକୁ, ତ ମୋ ସହିତ କଣ୍ଟାକ୍ଟ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ମୁଁ ସବୁ ଡିଟେଲ୍ସ ଦେଇଦେବି, ଆପଣ ଅଫିସରେ ଆସିକି ବି ବୁଝିପାରିବେ। ଏବେ ଅଫର୍ ମଧ୍ୟ ଚାଲିଛି। ତ ଛୁଆମାନେ ଆସିକି ଆଡ଼ମିସନ୍ କରିନେଉଛନ୍ତି। ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ସେଇ ବିଦ୍ୟାରମ୍ଭ ପାଇଁକା ସ୍କୁଲ ତରଫରୁ ତାଙ୍କ ପାଇଁ କିଛି ଗିଫ୍ଟ, ଆଉ ଏମିତି ଭାବରେ ତାଙ୍କର ଷ୍ଟାର୍ଟ ହେଉଥିଲା ବିଦ୍ୟାରମ୍ଭ। ତ ଭାଇନା ଏବେ ତାଙ୍କୁ ସିଲଟ ଖଡ଼ିରେ ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖାଇ ସାରିବା ପରେ ତାଙ୍କୁ ତାଙ୍କର ଯାହା ଶ୍ଲୋକ ଫ୍ଲୋକ ଥିଲା ସେଗୁଡ଼ା ସବୁ ପଢ଼େଇକି, ତାଙ୍କର ସବୁ ଯାହା ରିଚୁଆଲ୍ସ ଥିଲା ସେଗୁଡ଼ା ସବୁ ଫିନିଶ୍ କରିଦେଲେ। ବର୍ତ୍ତମାନ ଏଇଠି ସବୁ ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ବହୁତ ଭୋକ, ମୋତେ ବି ବହୁତ ଜୋରସେ ଭୋକ ହେଉଥିଲା। ତ ମୁଁ ଟିକେ ଖାଇନେଲି ଚୂଡ଼ାଓଷା ଯାହା ଯାହା ଥିଲା, ଚୂଡ଼ାଓଷା ଭୋଗରାଗ ଯାହା ଯାହା ହେଇଥିଲା, ନଡ଼ିଆ ଫଡ଼ିଆ, ପୋଡ଼ା ନଡ଼ିଆ ହେରିକା। ଖାଇସାରିବା ପରେ ଏଇଠି ଆମେ ଟିକେ ମଜାକ ମସ୍ତି କରିଦେଉଥିଲୁ। ତାପରେ ବାହାରକୁ ଦେଖିଲା ବେଳକୁ ଏତେ ଜୋରସେ ବର୍ଷା କାଚୁଛି, ଦେଖିପାରୁଥିବେ ଆପଣମାନେ, ବହୁତ ଜୋରସେ ବର୍ଷା ହେଉଥିଲା। ତାପରେ ଏବେ ସବୁ ରେଡ଼ି ରୁଡ଼ା ହେଇଯାଇଛି ଘରକୁ ଯିବାକୁ। ଲାଷ୍ଟରେ ଆମର ଦେଖିଲା ବେଳକୁ ଜଣେ ମିସ୍ ଟିଫିନ୍ ଆଣିଥିଲେ। ବର୍ତ୍ତମାନ ସବୁ ମିଟିଂ ପାଇଁ ବସି ପଡ଼ିଛନ୍ତି। ମିଟିଂ ସରିବା ପରେ ଏମିତି ଭାବରେ ସବୁ ଭୋଗ ବଣ୍ଟା ହେଇଥିଲା, ଯେମିତିକି କଦଳୀ, ନଡ଼ିଆ ଆଉ ମାନେ ଯାହା ଯାହା ବି ଥିଲା, ଚୂଡ଼ା ହେରିକା, ସେଗୁଡ଼ା ସବୁ ଦିଆହେଇଥିଲା ସବୁ ମିସ୍ମାନଙ୍କୁ। ତାପରେ ଆମେ ସମସ୍ତେ ନେଇକି ମନ ଖୁସିରେ ଘରକୁ ଫେରିଲୁ। I Hope କି ଆଜିର ଭିଡ଼ିଓଟା ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଆମ ସ୍କୁଲରେ ଏମିତି ଭାବରେ ଆଜି ଗଣେଶ ପୂଜା ହେଇଥିଲା। ବହୁତ ଜିନିଷ ଥିଲା, ମୁଁ ସୁଟ୍ କରିପାରିନି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ବାଏ, ରହିଲି, ଜୟ ଜଗନ୍ନାଥ, ନମସ୍କାର।